ତୁଇ କାଣ ସରୁଛି?
ମୁଇଁ ତାକୁ ଜଇଁ, ସାନ ଜଇଁ।
ସାନ?
ଆଜ୍ଞା।
ମୁଇଁ ବଡ ଆଉ।
ମୋ ଘର ଆଜ୍ଞା ସୁଲେଇ ପାଡ଼େ।
ବେଶ ବେଶ।
ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନଇକିନି ଜୁହାର ହଉଛି ହୋ ସାଉ ସାନ୍ତେ। ଆଉ ଜଜ ସାରକୁ ନମସ୍କାର।
ଆଜ୍ଞା ନମସ୍କାର।
ମୋ ମା ସାନ୍ତାଣୀକୁ ନମସ୍କାର।
ବେଶ।
ଆଜ୍ଞା ଶୁଣ ଶୁଣ ଶୁଣ, 2019 ମସିହାରେ କରୋନା ହେଇଥିଲା।
2019ରେ?
19ରେ।
ଏଇଟା 23 ଚାଲୁଛି।
ଓଡ଼ିଆ ଏଇ ନାଇଁ ଯେ କିରା ଜାଣିଛି?
କଣ?
ସ୍କଟ ଟାଇଫସ।
23 ଆଉ।
ଇଏ ଯୁଗ ଉଲ୍ଟା ବୋଲେ।
ଆଉ?
ତେଣୁ କରି ମୋର ବିଶେଷ ସାହୁ ଶାନ୍ତ ବନ୍ଧୁମାନଙ୍କୁ, ଆଉ ଆମେ ତ ସବୁ ହେଲେ ଚାଷୀ ଘରିଆ ଲୋକ।
ହଁ ହଁ
ବିଲ ବାଡ଼ିକି ଯାଉଛନ୍ତି। ଗୋଟିଏ ରୋଗ ବ୍ୟାପି, ତା ନାଁ ହେଲା ସ୍କଟ ଟାଇଫସ।
ମୋ ପାଟିରେ କହୁନୁ।
ଏ ଟିଙ୍କ ସଦୃଶ୍ୟ ପୋକଡ଼ି।
ହଁ ହଁ
ନାଗିଲେ ଜ୍ୱର ହଉଛି, ଜୀବନ ବି ଚାଲି ଯାଉଛି।
ଯାଉଛି ଆଉ।
ଏ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ବ୍ୟାପି ସାରିଲାଣି।
ସାଙ୍ଗ ହେଇକି ଝାଡ଼ା ଯାଉଛ।
ଏଣୁକରି ଆପଣଙ୍କୁ ଆଗତା ମୁଇଁ ବିଶେଷ ଅନୁରୋଧ କରୁଛି, ସୂଚନା ଦଉଛି, ଆପଣ ଟିକେ ସତର୍କ ସହିତ ଅବଲମ୍ବନ କରନ୍ତୁ।
ଲକ ଲକ ଲକ।
ଯିଏ କ୍ଷେତ ବାଡ଼ିକି ଯାଉଛି ଆଜ୍ଞା, ଦେହରେ ପୋଷାକ ବୁଜିକିନି ଯାଉଛି।
ହଁ ହଁ
ଆଉ ଆସିଲା ପରେ ଦେହରେ ଚୁବୁଡ଼ି ଚିହ୍ନଟ ଦେଖାଯାଉ।
ତୁଲି ଦବା।
ଦେଖିଦେବ ଆଉ। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି ଗଣ୍ଡଗୋଳ
ଯଦି ଗଣ୍ଡଗୋଳ କରିବେ, ଆପଣଙ୍କୁ ନେଇବାକି ମାଡ଼ ଦିଆହବ, ସକାଳ ପାହିଲେ ଖାଲି ଘୁଷୁରି ଯିବେ ଘରକୁ।
ଘୁଷୁରି ଯିବ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ ଶାନ୍ତି। ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ ଭୂମି, ଧନ୍ୟ ଧନ୍ୟ ମୋ ଭାରତ, ଜାଣିଲେ?
ଆଉ?
ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ ଭୂମି, ଆଜ୍ଞା ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂମି। ବିଜ୍ଞାନ ସଫଳ କରିଛି କେବଳ, କରିଛି କେବଳ। ଆଉ ତ ପାରିବ ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂମି।
ପାଖକୁ ଯିବେ।
ସେଠିକି ପଳେଇବା ବୋଧେ।
ଆଜି ତ ପୁଣି ଆଉ ଧନ୍ୟ ଧନ୍ୟ ମୋ ଭାରତ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ଡାକିବି।
କେମିତି ଡାକିବ?
ହ୍ୟାଲୋ।
ଆଜ୍ଞା, ଏଇଟା ପ୍ରଧାନ ଜୁହାର ଆଜ୍ଞା, ଜୁହାର।
ଜୁହାର ଜୁହାର। ଏ ଆମ ଏଇ ଗାଁରେ, ବଲାଙ୍ଗୀର ଗ୍ରାମରେ ଦୁର୍ଗା ପୂଜା ପରେ ପୁରା ରାସ୍ତା ସଫା କରିବାକୁ ପଡିବ।
ଆଜ୍ଞା। ପଡିବ?
ହଁ, କାରଣ ଶିବ ପାର୍ବତୀ ବିଜେ କରିବେ।
ଯେ ମୁଇଁ ତ ଆଜ୍ଞା ଆଉ ପାରିବିନି।
ପାରିବନି? ଆଉ କରିବାକୁ ପଡିବ।
ମୁଇଁ ପାରିବିନି।
ଆଉ ତମ ଘର ଆଡେ କେହି ଅଛନ୍ତି କି?
ଅଛନ୍ତି।
ହଉ ତାହେଲେ ଡାକ।
ଡାକିବି?
ହଁ, ଡାକ।
ଏ ସରୁ।
ଓ।
ସମୟ ସାଙ୍ଗରେ ତାଳ ଦେଇକିନି ଯିବାକୁ ପଡିବ।
ଆଉ ଚିପିବୁନି କି?
ବିଲକୁଲ, ତୁଇ ବଜା ଡାକିଲା ଡାଇରେକ୍ଟ। କିଲୋ ଆସମ ସରଗ ତାରା, କିଲୋ ଆସମ ସରଗ ତାରା। ଆଜି ହେଉଅଛି ଦେବୀଙ୍କର ଦର୍ଶନ, ନାଗରୀ ହୀରା ଆସିବ ପରା। କରି ମାଛର ପହରା ସାଉଣ୍ଡ। ଆଉ ପଦେ ଡାକିବା ପୁଣି ହଉ ବଜାଅ।
ହ୍ୟାଲୋ।
ଆଜ୍ଞା।
ଏଇ ଡାକରେ ସେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନାଇଁ, ତାକୁ ଟିକେ ଭଲ ଭାବରେ ଡାକିବାକୁ।
ଭଲ ଭାବରେ।
ହଁ।
ହେ ଝାଡୁ ଗାଣ୍ଡୁଆ ହାତରେ ଧରି ଚାଲି ଆସ ସୁନା କରି, ସାଉ ଶାନ୍ତ ଘରର ଅଛି ଦେବା କାମ କରି। ହେ ଝାଡୁ ଗାଣ୍ଡୁଆ ହାତରେ ଧରି ଚାଲି ଆସ ସୁନା କରି।
ଓଲୋ।
ଖାଇଲେ ପିଇଲେ ଘରେ ଶୋଇଥିଲେ।
ହଲୋ ନାନୀ।
କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ଏ ନାନୀ।
ହଲୋ।
ଆଲୋ, ରାତି ଅଧରେ କଣ ବାରି ପାରୁଛି କି?
ହଁ।
ଚାଲି ଦାଣ୍ଡ କବାଟ ଖୋଲିକି ଦେଖିବା କି ଡାକୁଛି।
ଆଲୋ ଏ।
ଓଲୋ।
କିଏ ଡାକୁଛି କଥା ପରେ କହିବା।
ହଲୋ।
ଚାଇଲେ ମୋ ସାହୁକୁ କିଛି କହିଦେଇକି ଯିବା।
ହଲୋ ନାନୀ।
ଆଗ ଏ ସାହୁଏ, ଘରୁ ମନେକି ବାହାରିଲେ ହେଲମେଟ ଖଣ୍ଡିକ ମନେ କରିକି ଧରିବ। ଗାଡି ବାହାରକେଇବା ପୂର୍ବରୁ ଆଗ ମନେ ପକେଇବ ହେଲମେଟ ଖଣ୍ଡିକ, ତାପରେ ଗାଡି ଷ୍ଟେରିଂ ଧରିବ। ମୋର ଏଇ କଥାଟି ମନେ ପକେଇଥିବ ଗୋ ମୋ ସାହୁଏ।
ଏ ସାନ୍ତାଳ ମାନେ, ଶୀତ ଦିନ ଆସିଲା, ଆପଣ ମାନେ ଡେଙ୍ଗୁ ସଚେତନ ରହିବେ ଆଉ ମ୍ୟାଲେରିଆରୁ ସଚେତନତା ରହିବେ। ମସୁରୀ ଟାଣିକି ଶୋଇବେ ଆଉ ସବୁବେଳେ ଲାଟିନି ଗଲା ବସିକି ହାତ ପରିଷ୍କାର ଧୋଇକିରି ଚପଲ ପିନ୍ଧିକିରି ଲାଟିନି ଯିବେ। ଏଇଠି ଜୁହାର ହଉଛେ ଗୋ ସାଉ ସାନ୍ତେ।
ଆଉ ସଭାକୁ ଆସଇ ବୋଲି, ସଭାକୁ ଆସଇ ବୋଲି କି ରଙ୍ଗେ ଚାଲି ଗୋ, ସଭାକୁ ଆସଇ ବୋଲି।
ହେଉଛି, ସିଦ୍ଧ ବ୍ରାହ୍ମଣ ଆଜ୍ଞା ଚଣ୍ଡାଳ ରସରୁ ଜନ୍ମ ହୋଇଛନ୍ତି ଆଜ୍ଞା। ତ୍ରେତୟା ଦ୍ୱାପରେ ଚାରି ଯୁଗ, ଚାରି ଯୁଗରେ ଚାରି ଚାରି ଜନ୍ମ ହୋଇଛନ୍ତି ଚଣ୍ଡାଳ ରସରୁ ସିଦ୍ଧ ବ୍ରାହ୍ମଣ ଆଜ୍ଞା। କଳି ଯୁଗରେ ଚଣ୍ଡାଳ ରସରୁ ସିଦ୍ଧ ବ୍ରାହ୍ମଣ ଚାରି ଜଣ ଜନ୍ମ ହୋଇଛନ୍ତି, ତାଙ୍କ ନାଁ ଆଜ୍ଞା କଣ?
ବଜା। ବାବୁରେ, ଚଣ୍ଡାଳ ଔରସରୁ ସିଦ୍ଧ ବ୍ରାହ୍ମଣ ଚାରି ଜଣ କଳି ଯୁଗରେ ଜନ୍ମ ହେଇଛନ୍ତି। କିରେ ବାବୁ, ଖାଲି ଚଣ୍ଡାଳ କିଏ? ଖାଲି ଆଗ ପ୍ରଥମେ ଆଗ କହିବା। ଚଣ୍ଡାଳ ଆଜ୍ଞା ପ୍ରଥମେ କହିଛି ଭାଗବତରେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ସେ କଥା ଛାଡ଼େ ଆଜ୍ଞା। ବ୍ରାହ୍ମଣ ଯାହା ଦେହରେ ପୁଇତା ନଥିବ ସେ ବ୍ରାହ୍ମଣ ହେଇଥିବ, ସେ ଆଜ୍ଞା ଚଣ୍ଡାଳ ଲାଗଲା। ଦୁଇ, ନାରୀଟେ ହେଇଥିବ, ମୁଣ୍ଡରେ ସିନ୍ଦୁର ନଥିବ, ସିଏ ହେଲା ତୃତୀୟ ଦ୍ୱିତୀୟ ଚଣ୍ଡାଳ। ଆଉ ଦୁଇଟା କହୁଛି, ବଜା। ଶୁଣ ମନା ଗରିବର ଲୋ, ଶୁଣ ମନା ଗରିବର। ଭୋଜପତି ମହାରାଜା ସେ ବୀର, ଚଣ୍ଡାଳ ଗିର, ଚଣ୍ଡାଳ ଗିର। ଦୁଇ ଅଂଶେ ହୋଇଲେ ବାହାର ନାଗରୀ ମୋର। ନିଚ କର୍ମ ଯେ କରଇଲ, ନିଚ କର୍ମ ଯେ କରଇ। ଚଣ୍ଡାଳ ରୂପେ ସେ ଗଣନା ହୋଇ ବୁଝୁଥା ରହି, ବୁଝୁଥା ରହି। ସିଦ୍ଧ ବ୍ରାହ୍ମଣ ସେହି ବୋଲଇ ବୁଝୁଥା ରହି।
ପ୍ରଶ୍ନ ଉତ୍ତର ପାଇଲ?
ଆଜ୍ଞା ନାହିଁ।
ତାହେଲେ ତମର ସ୍ୱାମୀ ନାହିଁ?
ଆପଣ ତ ସାର୍ ଜାଣିଥିବେ।
ବାହାର ଲୋକ ତାହେଲେ କିଏ ଆସିଛି ଆଉ?
ଆଜ୍ଞା ସାର୍।
ଝାଡୁ ପାହାର ଧରିକି ଆସିଥିଲା ପରା।
କଣ ସାର୍ ଆଣିଛି, ମୁଠା ମୁଠା କରିକି ଗଣିକି ଆଣିଛି।
ତାକୁ ଝାଡୁ ପାହାର ଦେଖେଇ ଦିଅ।
ହଁ।
ଆଉ ମେହେନ୍ତ୍ରାଣୀ କହେ ମର୍ମରେ, ଆଉ ମେହେନ୍ତ୍ରାଣୀ କହେ ମର୍ମ, ଆଉ ମେହେନ୍ତର ନୀଚ କୁମତ କର୍ମ, ମୂର୍ଖ ଧର୍ମ, ମୂର୍ଖ ଧର୍ମ। ବାବୁଆ ଅଧମ ମୁଖେ ମମ।
ବାବୁରେ, ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ପିତାମହ ଭୀଷ୍ମ, ଯାହାକୁ ଆଗରେ ଆଜ୍ଞା ତୁଣ୍ଡ ଖୋଲିବାକୁ ଆମର ଉପଯୋଗୀ, ଆମେ ଉପଯୋଗ୍ୟ ନୁହେଁ, କଳି କଣ ହବୁ। ତଥାପି ଯେହେତୁ ମେହେନ୍ତ୍ରାଣୀ ଅନୁପ୍ରାସରେ ଗାଇଛନ୍ତି, ଶୁଦ୍ଧ ଭାଷାରେ ବିପଦ ଗାଇବା ଟିକେ ବଜା। ମେ ହେ ରେ ଲୋ ହେଙ୍ଗୁ ଲଗାଇଲେ ଦେହ ଲୋ, ହେଙ୍ଗୁ ଲଗାଇଲେ ଦେହେ, ଆଉ ହେବ କି ଚନ୍ଦନ ବାଷ୍ପ ସେ ନହେ।
ବଜାରୁଣୀ ଆଉ ନୀତି ବେଶ୍ୟାଳୟ କର ରୋହିଣୀ, ଲୋ ବଜାରୁଣୀ, ଲୋ ବଜାରୁଣୀ। ଘରୁ ବାହାର କରିବି ପୁଣି ଲୋ ମେହେନ୍ତ୍ରାଣୀ।
ହଉ, ତମେ ମାନେ ଟିକେ ବିଶ୍ରାମ ନିଅ। ଆମର ଝାଡ଼।